ସୋ ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ମାନେ? ଆଶା କରୁଛେଁ ଭଲ ଅଛନ୍ ଆପଣମାନେ। ଆଉ ଏଇଟା ଆମେ ବାହାରି ଯାଇଛୁଁ ବଲାଙ୍ଗୀର, କାଁ ଯେ ବେଲେ ସ୍କୁଟିଟେ ଆନବାର୍ ଥିସି। ଆଉ ଯେନ୍ ମାନେ ମୋ ଇନଷ୍ଟାଗ୍ରାମରେ ଅଛ, ସେମାନେ ଜାଣିପାରୁଥିବ ନା। ଆଉ ବୁକ୍ ହେଇଯାଇଥିଲା ସବୁ ସ୍କୁଟି, ଆଜି ଆନି ଯାଉଛୁଁ। ତ ଦେଖମା ଚାଲ ଆଗକେ ଆଗକେ। ଆଉ ଆମେ ସକାଲେ ଏଟା ବାହାରି ଯାଇଛୁଁ, ବହୁତ ଖୁବ୍ ମସ୍ତ ନଜାରା ସିନ୍ ସହିତ। ଆଉ ବ୍ଲଗ୍ଟା ଆଜି ଆକ୍ଚୁଆଲି ଗାଡ଼ିରେ ହିଁ ଷ୍ଟାର୍ଟ ହେଇଯାଉଛି ନା, କାଇଁ ଯେ ବେଲେ ଘରେ ଷ୍ଟାର୍ଟ ନାଇଁ କରିପାରି। ତ ଦେଖମା ଚାଲ ଆଗକେ ଆଗକେ କେନ୍ତା କାଣା ହଉଛି ଯେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ହେଲା ସାହୁ ବାବୁ ବ୍ଲଗ୍ସକେ ଟିକେ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଦେଖମା ଚାଲ କେନ୍ତା କାଣା ହଉଛି ଯେ। ତ ଫାଇନାଲି ଗାଇସ୍, ଆମେ ଏଇଟା ଟିଟଲାଗଡ଼ ପହଞ୍ଚି ଯାଇଛୁଁ, ଦେଖିପାରୁଥିବ DAV college ଅଛି ଏଇଟା। ତ ଆଗକେ ଯିମା ଚାଲ, ଆଉ କେନ୍ ଆଡ଼େ ଯିମା, କେନ୍ତା ଯିମା, ଏ ସବୁ ଭିଡ଼ିଓରେ ଲାଗି ରହିଥିଲେ ମିଲବା। ତ ଦେଖିପାରୁଥିବ, ଏଇଟା ଆମେ ଯାଉଛୁଁ ଆଗକେ। ଆଉ ଫାଇନାଲି ଗାଇସ୍, ଦେଖିପାରୁଥିବ ଏଇଟା ଟିଟଲାଗଡ଼ର ଓଭରବ୍ରିଜ୍। ଆଉ ସକାଳୁ ଏଇଟା କିଛି ଏନ୍ତା ନଜାରା ଅଛି ଏଇଟା। ଦେଖିପାରୁଥିବ, ବହୁତ ବହୁତ ସୁନ୍ଦର ଅଛି। ଆଉ ଏନ୍ତା ନଜାରା ଟିକେ ଟ୍ରାଭେଲିଂ କଲେ ବହୁତ ଭଲ ଲାଗ୍ସି। ଦେଖମା ଚାଲ ଆଗକେ କେନ୍ତା କାଣା ହଉଛି। ଫାଇନାଲି ଗାଇସ୍, ଆମେ ଏଇଟା ସମୋସା ନେଇଯିମା ଏଇଛନ୍ ଖାଇବା ଲାଗି ପାର୍ସଲ। ପ୍ୟାକିଂରୁ ବାହାରି ଗନୁ ଏଇଟା ଆମେ, ଦେଖିପାରୁଥିବ ପ୍ୟାକିଂ ହେଇଗଲା। ଆଉ ଆମେ ନାସ୍ତା ପତ୍ର ଧରିକି ଏଇଟା ରେଲୱେ ଷ୍ଟେସନ୍କେ ପଲେଇ ଆଇସୁଁ, କାଏଁ ଯେ କହିଲେ ଆମେ ଟିଟଲାଗଡ଼ରୁ ବଲାଙ୍ଗୀର ଟ୍ରେନ୍ରେ ଯିବାର ଥିସି। ଆଉ ଦେଖିପାରୁଥିବ, ଏଇଟା ଟିଟଲାଗଡ଼ର ରେଲୱେ ଷ୍ଟେସନ୍ ବୋଇଲେ କିଛି ନୂଆ ବନୁଛେ, ଏଇଟା ନୂଆ ପାର୍କିଂ ଫାର୍କିଂ ମାନେ ବନୁଛେ। ଫାଇନାଲି ଗାଇସ୍, ଆମେ ଏଇଟା ବାଇକ୍ ଷ୍ଟାଣ୍ଡ ପାଖକେ ଆସିକରି ବାଇକ୍ ରଖିଦମା ଏଇଛନ୍, ଆଉ ଟ୍ରେନ୍ରେ ଯିମା। ଦେଖିପାରୁଥିବ, ଏବେ ବହୁତ ସୁନ୍ଦର ଭାବରେ ବନା ହେଇଛି ଏଇଟା ଟିଟଲାଗଡ଼ର ନୂଆ ପାର୍କିଂ। ଥିବ ଗାଇସ୍, ଏଇଟା ନୂଆ ରେଲୱେ ଷ୍ଟେସନ ବାହାରେ କିଛି ବନବା, ଏଇଟା ନୂଆ ସିଷ୍ଟମ ଟିଟଲାଗଡ଼ ରେଲୱେ ଷ୍ଟେସନର। ସବୁ ପୁରା ଏଇଟା ଚାଲିଛେ ମରାମତି, ଦେଖିପାରୁଥିବ। ଫାଇନାଲି ଗାଇସ୍, ଆମର ଟିକେଟ୍ ଆସିଗଲା, ଏଇଟା ଦେଖିପାରୁଥିବ। ତ ଯିମା ଏବେ ଆମେ। ଏଇଟା ଅଛି ରେଲୱେ ଷ୍ଟେସନ ଟିଟଲାଗଡ଼।
ସବୁ 2 କି 3 ଦିନ ଲାଗ୍ବା ଜାଣିଛୁ ତ।
ଫାଇନାଲି ଆମେ ପହଞ୍ଚି ଗନୁ ଏଇଟା ରେଲୱେ ଷ୍ଟେସନ ଟିଟଲାଗଡ଼, ଦେଖିପାରୁଥିବ। ଆଉ ଆମର ଗାଡ଼ି ଅଛି 8:45। ସୋ ଫାଇନାଲି ଗାଇସ୍, ଆମର ଗାଡ଼ି ଏଇଟା ଥାର୍ଡ଼ ନମ୍ବର ପ୍ଲାଟଫର୍ମ ଲାଗ୍ବା। ତ ଆମେ ଯାଉଛୁ ଏଇଟା ଲିଫ୍ଟରେ, ଦେଖିପାରୁଥିବ। ତ ଯିମା ଚାଲ। ଲିଫ୍ଟ ଆସୁଛି ଏଇଟା। ଫାଇନାଲି ଆମେ ଏଇଟା ଚଢ଼ିଗନୁ ଲିଫ୍ଟ। ଆଉ ଇଆଡ଼େ ଯିମା ଏଇଛନ୍। ଫାଇନାଲି ଗାଇସ୍, ଆସିଗନୁ ଏଇଛନ୍ ଆମେ ଏଇଟା, ଦେଖିପାରୁଥିବ। ଆଉ ଏନ୍ତା ହିଁ କିଛି ନଜାରା ଅଛି ଟିଟଲାଗଡ଼ ରେଲୱେ ଷ୍ଟେସନ ଏଇଟା, ଦେଖିପାରୁଥିବ। ଟିଟଲାଗଡ଼ ଜଙ୍କସନ୍ ପୁରା ବହୁତ ବଡ଼ ଅଛି ଭାଇ, ଚାରିଟା ପାଞ୍ଚଟା ପ୍ଲାଟଫର୍ମ ଅଛି ଏଇଟା। ଆଉ ଯିମା ଆଗକେ ଚାଲ। ଆମର ଟ୍ରେନଟା ଆକ୍ଚୁଆଲି 8:45ରେ ଅଛି, ତ ଆମର ଟାଇମ୍ ହେଇଯାଇଛେ ଏଇଛନ୍ 8:15, ଦେଖିପାରୁଥିବ। ନେକ୍ସଟ ଏଇଟା ଉତରିମା ଏବେ। ଫାଇନାଲି ଗାଇସ୍, ଆମେ ଏଇଟା ପ୍ଲାଟଫର୍ମ ନମ୍ବର 3କେ ଆସିଯାଇଛୁ ଏଇଟା, ଦେଖିପାରୁଥିବ। ଆଉ ଆମର ଟ୍ରେନଟା ଅଛି 8:45କେ, ତ ପୁରା ଖାଲି ହେଇଛି ଏଇଟା, ଦେଖିପାରୁଥିବ। ଆଉ ଇଆଡ଼େ ଯିବା ଆମର ଗାଡ଼ିଟା ଏଇଟା ବଲାଙ୍ଗୀର। ତ ଦେଖମା ଚାଲ ଆଗକେ। ପାଏନ୍ ବୋତଲ ଗୋଟେ ନେଇଯିମା ଭାବୁଛୁଁ, ଏଇଟା ଟିଫିନ୍ ଧରିଛୁଁ ବୋଲେ। ଗାଇସ୍, ଟ୍ରେନ୍ ଟିକେ ଲେଟ୍ ହେବା ବୋଲେ ଆମେ ଏଇଟା ନାସ୍ତା କରିଦେମା ଭାବୁଛୁଁ। ଆଉ ଏଇଟା ଆନି ପକଉଛୁ ଆମେ ସମୋସା, ଆଉ ଖାଇଦେମା। ତ ଦେଖମା ଚାଲ ଆଗକେ। ତ ଫାଇନାଲି ଗାଇସ୍, ଆମର ଟ୍ରେନ୍ ଆସିଗଲା, ଏଇଟା ଦେଖିପାରୁଥିବ, ଅଛନ୍ ଏଇଟା ସବୁ। ତ ଏବେ ଆମେ ଯିମା।
ଭିଡ଼ ଅଛନ୍।
ବହୁତ ଭିଡ଼ ଅଛନ୍ ଭାଇ, ଯିବାଟା ମୁସ୍କିଲ ହେଇଯିବା, କେନ୍ତା କରସୁଁ ଯେ ଏଇଟା। ତ ଦେଖିପାରୁଥିବ ଗାଇସ୍, କେନ୍ତା ଭିଡ଼ ଅଛନ୍ ପୁରା, ବହୁତ ଭିଡ଼ ଭାଇ ପୁରା। କାଁ ଯେ ଗଲେ ଦଶହରା ଚାଲିଛେ, ଦଶହରା ନେ ପୁରା ସବୁ ଏଇଟା ଆସିଛନ୍ ଦେଖି ନିଜ ନିଜ ଗାଁ ମାନକେ। ତ ଦେଖମା ଚାଲ ଓଡ଼ିଆକେ। ଫାଇନାଲି ଗାଇସ୍, ଦେଖିପାରୁଥିବ କେତେ ଭିଡ଼ ଅଛନ୍ ଯେ। ଆଉ ଏଇଟା ଆମେ ଗେଟ୍ ପାଖେ ଖାଡ଼ା ହେଇଯାଇଛୁ, ଦେଖିପାରୁଥିବ ଷ୍ଟେସନରୁ ଛାଡ଼ବାର୍ ବି ନାଇଁ ଗାଡ଼ି। ଦେଖିପାରୁଥିବ ଗାଇସ୍, ପୁରା ଠିଆ ଟିକେ ଯିବାକୁ ପଡ଼ବା ଆମକେ ବଲାଙ୍ଗୀର ତକ, ବହୁତ ଭିଡ଼ ଅଛନ୍। ଇଆଡ଼େ ବି ଅଛନ୍, ଏଇଟା ଦେଖିପାରୁଥିବ।
କିଛି କଥା ନାଇଁ।
ତ ଦେଖମା, କିଛି କଥା ନାଇଁ, ଘଣ୍ଟେକର କଥା ହେ।
ଟ୍ରେନ୍ ଟିକେ ଛାଡ଼ତା।
ଦେଖମା ହେନ୍ତି ବି। ଆଉ ଦେଖିପାରୁଥିବ ଗାଇସ୍, ଲୋକ୍ କେନ୍ତା ସିଷ୍ଟମ୍ କରିଛନ୍ ପୁରା ଟ୍ରେନ୍‌ରେ ଯେତେ ଭିଡ଼ ଥାଉନ୍ ପୁରା ଲୋକ୍ ରସି ବାନ୍ଧି କରି ଟୁଆଲ ଟୁଲି ମାନଙ୍କୁ ଏଇଟା ରହୁଛନ୍। ଫାଇନାଲି ଗାଇସ୍, ଗାଡ଼ିଟା ଦେଖିପାରୁଥିବ, ବହୁତ ଭିଡ଼ ଅଛି।
जैसे कि आप ही लोग के साथ कर रहे हैं, जैसा लग रहा है। बिना सोए, बिना खाए पिए आए।
ଦେଖିପାରୁଥିବ ଗାଇସ୍, ଏଇଟା ଟିଟଲାଗଡ଼ ରେଲୱେ ଷ୍ଟେସନରୁ ଛାଡୁଛେ ନା ବର୍ତ୍ତମାନ, ଡାଇରେକ୍ଟ ଷ୍ଟପେଜ ବଲାଙ୍ଗୀରଟା ଦେଖିପାରୁଥିବ। ଫାଇନାଲି ଗାଇସ୍, ଟ୍ରେନରେ ବି ଏବେ ସୁନା ରୂପା ବିକା ଚାଲିଛେ ନା, ଏଟା ଦେଖିପାରୁଥିବ।
ପିଓର ସୁନା 14 କ୍ୟାରେଟ୍ କି କେତେ କ୍ୟାରେଟ୍ ପିଓର ସୁନା।
ଦେଖିପାରୁଥିବ ବହୁତ ଭିଡ଼ ଅଛନ୍। ଆଉ ଆମେ ଏଟା ବଲାଙ୍ଗୀର ଷ୍ଟେସନ ପହଞ୍ଚି ଗନୁ ଏବେ। ଆଉ ଇନେ ନାସ୍ତା କର୍ମା, କାଁ ଯେ ଗଲେ ଟିଟଲାଗଡ଼ ଷ୍ଟେସନରେ କରି ନାଇଁ ପାରି। ଦେଖିପାରୁଥିବ ସବୁ ଏଇଟା ଅଛନ୍। ସୋ ଫାଇନାଲି ଗାଇସ୍, ଆମେ ଏଇଟା ମୋର୍ ଦାସୀ ନେଇଛନ୍ ଆମକୁ, ଆଉ ଆମେ ବାହାରି ଗନୁ ଏଇଟା। ଫାଇନାଲି ଗାଇସ୍, ବାହାରି ଯାଇଛୁ ଏଇଟା ରେଲୱେ ଷ୍ଟେସନ। ତ ଯିମା ଆମେ ଡାଇରେକ୍ଟ ସୋରୁମ୍‌କେ ଏବେକା, ତ ଦେଖମା ଚାଲ। ତ ଫାଇନାଲି ଗାଇସ୍, ଆମେ ଏଟା ହିରୋ ସୋରୁମ୍ ପହଞ୍ଚି ଗନୁ। ତ ଦେଖମା ଚାଲ ଆମର ସ୍କୁଟି କେନ୍ତା କାଣା ହେଇଛେ ଯେ। ଆଉ ସବୁ ଆସିଗଲେ ଏଇଟା। ଫାଇନାଲି ଗାଇସ୍, ଉପରକେ ଯାଉଛୁ ବର୍ତ୍ତମାନ। ଇନୁ ଗାଡ଼ି ଚାବି ନିଆ ହେବା ସବୁ ଏଇଟା। ଫାଇନାଲି ଗାଇସ୍, ଆମର ସବୁ ପେମେଣ୍ଟ ଫେମେଣ୍ଟ ସବୁ କ୍ଲିୟର ହେଇଗଲା। ଆଉ ଦେଖିପାରୁଥିବ, ଏଇଟା ସବୁ ବ୍ୟାଗ୍ ଆସିଯାଇଛେ। ତ ଗାଡ଼ି ଏଛେନ୍ ବାହାର କର୍ମା, ଦେଖମା ଚାଲ। ଆଉ ଇନର ସର୍ଟସ୍ ଭିଡ଼ିଓ ମାନେ ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଯାଇଛେ, ଯେନ୍ ମାନେ ନାଇଁ ଦେଖବା ଯାଇକରି ଦେଖିଦିଅ, ସାହୁ ବାବୁ ବ୍ଲଗ୍ସ ଇନଷ୍ଟାଗ୍ରାମ ଚ୍ୟାନେଲରେ। ତ ଦେଖମା ଚାଲ ଆଗକେ। ଇଆଡ଼େ ଯାଉଛୁ, ଏଇଟା ଦେଖିପାରୁଥିବ, ବଲାଙ୍ଗୀର ଅରୁନ୍ଧତୀ ମୋଟର୍ସର କିଛି ଏନ୍ତା ଭିଉ ଅଛି ଏଇଟା। ଆଉ ଏନେ ମାନେ ସବୁ ଗାଡ଼ି ଅଛି ଏଇଟା। ତ ଦେଖମା ଚାଲ ଆମର ସ୍କୁଟି ରେଡ଼ି ହେଇ କେନ୍ତା ଯେ। ଫାଇନାଲି ଗାଇସ୍, ଆମର ସ୍କୁଟି ଏଇଟା ରେଡ଼ି ହେଇଯାଇଛି, ଡେଷ୍ଟିନି ପ୍ରାଇମ୍ ଏଇଟା ଦେଖିପାରୁଥିବ। ଆମର ଗାଡ଼ି ଏଇଟା ଧୋଇ ଦେବେ ଏଇଛନ୍ ଟିକେ, ଆଉ ନମ୍ବର ପ୍ଲେଟ୍ ଲଗେଇ କରି ବାହାର କରିଦେମା ଆମର ଗାଡ଼ି ନୂଆଟା ହେବା। ଦେଖିପାରୁଥିବ ଏଇଟା। ଆଉ ଦେଖିପାରୁଥିବ ଗାଇସ୍, ପୁରା ମହୁ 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 ସବୁଆଡ଼େ ଏଇଟା ରହିଯାଇଛେ, ବହୁତ ଖତରା ଅଛି ଭାଇ ଏଇଟା ପୁରା। ଫାଇନାଲି ଗାଇସ୍, ଆମର ଗାଡ଼ି ପୁରା ରେଡ଼ି ହେଇଯାଇଛେ, ଖାଲି ନମ୍ବର ପ୍ଲେଟ୍‌ଟା ଲଗାବାର ଅଛି। ଆଉ ନମ୍ବର ପ୍ଲେଟ୍ ଲଗାଲେ ଯିମା। ଏଇଟା ସବୁ ବେଗ୍ ଫେଗ୍ ଆସିଯାଇଛେ ନା, ଏଇଟା ଦେଖିପାରୁଥିବ। ଫାଇନାଲି ଗାଇସ୍, ଦେଖିପାରୁଥିବ ଏଇଟା ଏନ୍ତା କିଛି ନଜାରା ରହିଛି। ଦେଖିପାରୁଥିବ ଗାଇସ୍, ବୋନସ୍ ସିଷ୍ଟମ୍ ଅଛି ଏଇଟା। ତ ଫାଇନାଲି ଗାଇସ୍, ଆମର ଗାଡ଼ି ବି ଆସିଯାଉଛି ଏଇଟା। ଆଉ ହେଲମେଟ୍ ପତର ସବୁ ଦେଇଦେଲେ ନୂଆଟା। ଆଉ ଆମର ବାବୁ ଗାଡ଼ି ବାହାର କରିଛି ଏଇଟା, ଦେଖିପାରୁଥିବ ଇଆଡ଼େ। ତ ଆମର ବାବୁ ଏଇଟା ଗାଡ଼ି ବାହାର କରି ପକାଲା, ବହୁତ ଖୁସି ପୁରା, ଦେଖିପାରୁଥିବ। ଫାଇନାଲି ଗାଇସ୍, ଆମେ ଏଟା ବାହାରି ଗଲୁ ଆଉ ଯିମା ଏଖନ ପେଟ୍ରୋଲ ପମ୍ପ ଟିକେ, ଖୁସି ଯାଉଛି ଏଇଟା। ତ ଦେଖମା ଚାଲ ଆଗକେ। ସୋ ଫାଇନାଲି ଗାଇସ୍, ପେଟ୍ରୋଲ ପମ୍ପକେ ଆସି ଯାଉଛୁ ଏଇଟା, ଆଉ ଟାଙ୍କି ଫୁଲ୍ ହେବା, ଦେଖିପାରୁଥିବ ଏଇଟା ଗାଡ଼ି ଲଗାଲା ନା ଆମର ବାବୁ। ତ ଦେଖମା ଚାଲ ଆଗକେ ଆଗକେ। ପେଟ୍ରୋଲ ଏବେ ଭରା ହେବା ଏଇଟା, ଟାଙ୍କି ଫୁଲ୍ କରାହେବା। ଦେଖମା କେତେ ଲିଟର ଖାଉଛେ ନୂଆ ଗାଡ଼ିରେ। ଫାଇନାଲି ଗାଇସ୍, ପେଟ୍ରୋଲ ଫୁଲ୍ ଏଇଟା ଟାଙ୍କି, ଆଉ 400 ଟଙ୍କା ଭରା ହେଇଛି ଏଇଟା। ଦେଖମା। ତ ଫାଇନାଲି ଗାଇସ୍, ଆମେ ବାହାରି ଯିମା ଏଇଛନ୍ ପେଟ୍ରୋଲ ପମ୍ପ ବାହାରି ଗଲୁ ଏଇଟା।
ଟିଟଲାଗଡ଼ ଲାଗି ଯିମା, ଟିଟଲାଗଡ଼ ଭାବୁଛୁ, ଦେଖମୁ ଏଇଟା। ଚାଲ, ଆଗକେ ଆଗକେ ମିଲବା, ଭିଡ଼ିଓରେ କଣ୍ଟିନ୍ୟୁ ରହିଥ। ଫାଇନାଲି ଗାଇସ୍, ଆମେ ଏଇଟା ଟିଟଲାଗଡ଼ ପହଞ୍ଚି ଗନୁ ଆଉ କାଣା ଗୋଟେ ଖାଇଦେମା ଭାବୁଛୁ, କାଏଁ ଯେ ଗଲେ ଟାଇମ୍ ହେଇଗଲାନା ବେଶୀ ଆଉ ଭୋକ ହେଇଗଲା। ତ ଦେଖମା ଚାଲ କେନେ ଖାଇମା ଯେ। ତ ଫାଇନାଲି ଗାଇସ୍, ଆମେ ଆସିଆନାକେ ଆସିଗନୁ ଆଉ ଭେଜିଆନି ଅର୍ଡ଼ର ଦେଇଛୁ, ଆସବା ନା, ତ ଖାଇକରି ମିଲମା ଚାଲ। ଥାଲି ଆଉ ପନିର ମସଲାଟା ମଗାଇଛୁ ଆଉ ଖାନା ଷ୍ଟାର୍ଟ ହେଲା ନା, ତ ଖାଇସାରିଲେ ମିଲମା ଚାଲ। ଫାଇନାଲି ଗାଇସ୍, ଆମେ ଏଇଟା ଖାଇ ପିଇ କରି ଆମର ଗାଡ଼ି ଯେନେ ରଖିଥିଲୁ ଟିକେ ନେଇ ଆସୁଛୁ ଏଇଟା। ତ ଦେଖାମା ଚାଲ ଟିକେ। ଆଉ ଦେଖିପାରୁଥିବ ଗାଇସ୍, ଆମର୍ ବାଇକ୍ଟା ଇନେ ଅଛି ଆଉ ଇନୁ ବାଇକ୍ ନେଇକରି ଘରକେ ଯିମା। ତ ଚାଲ ଦେଖମା କି କାଣା ହଉଛି ଯେ। ଫାଇନାଲି ଗାଇସ୍, ଆମେ ଏଟା ଟିଟଲାଗଡ଼ରୁ ବାଇକ୍ ଧରିକରି ଏଟା ଯାଉଛୁ ନା ଆମ ଘରକେ, ଦେଖିପାରୁଥିବ। ଆଉ ଆମର ବାବୁ ଆଗେ ଆଗେ ଯାଉଛେ ଏଟା ସ୍କୁଟିଟା। ଆଉ ମୁଇଁ ବୁଲେଟ୍ ଧରିଛେ ଏଇଟା, ଆଉ ସେ ବାବୁ ନୂଆ ସ୍କୁଟି ଧରିଛେ। ତ ଦେଖମା ଚାଲ ଆଗକେ। ତ ଦେଖିପାରୁଥିବ ଗାଇସ୍, ଆମର ବାବୁ ଏଟା ସ୍କୁଟି ଧରିଛେ ଆଉ ମୁଇଁ ଇଆଡ଼େ ବୁଲେଟ୍ ଧରିଛେ ଏଇଟା। ତ ଦେଖମା ଚାଲ। ଆଉ ଦେଖିପାରୁଥିବ, ଗାଡ଼ି ଘରକେ ଆସୁ ସାର୍ ଏକା ପୂଜା ହେଇଯାଇସି। ଆଉ ଦେଖମା ଚାଲ। ତ ଫାଇନାଲି ଗାଇସ୍, ଏଟା ଯାତ୍ରା ଷ୍ଟାର୍ଟ ହେଇଗଲା ଆମ ଗାଁରେ, ଦେଖିପାରୁଥିବ। ସୋ ଫାଇନାଲି ଗାଇସ୍, ମୋ ଆଜିର ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିছে, like, comment, share and subscribe କରଟା ବିଲକୁଲ ବି ନାଇଁ ଭୁଲବେ। ଆଉ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଟିକେ ଫଲୋ କରିଦେବେ।